ହାଏ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହ ଗୋଟେ ଭେଣ୍ଡିର ଡିଫରେଣ୍ଟ ଟାଇପ୍ର ରେସିପି ସେୟାର କରିବି, ଯେଉଁଟାକି ବିନା ପିଆଜ ରସୁଣରେ ଆମେ ବନେଇବା, ଆଉ ସେଇଟାକୁ କହୁଛନ୍ତି ଭେଣ୍ଡି ଆଚାରି। ମାନେ ପୁରା ବଢ଼ିଆ ପ୍ରୋସେସ୍ରେ ଆମେ ବନେଇବା। ସେଇଟା ଟିକେ ଖଟା ଖଟା ଲାଗିବ, ସେଥିପାଇଁ ତାକୁ ଆଚାରି ବୋଲି କୁହାଯାଇଛି, ମାନେ ଭେଣ୍ଡି ଆଚାରି ବୋଲି କୁହାଯାଇଛି। ଆଶା କରୁଛି ଆପଣଙ୍କୁ ଏ ରେସିପି ଟିକେ ଅଲଗା ଲାଗିବ ଆଉ ବହୁତ ଭଲ ମଧ୍ୟ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡି ଆଚାରି ବନେଇବା ପାଇଁ ପ୍ରଥମେ ବଡ଼ ସାଇଜ୍ର 2ଟା ଟମାଟୋ ଏବଂ 1 ଇଞ୍ଚ ଅଦାକୁ ଏଠି କାଟିକି ନେଇଯାଇଛି, ତାର ଗୋଟେ ପେଷ୍ଟ ବନେଇଦେବି। ତାପରେ ଏଠି କିଛି ମୁଁ ଭେଣ୍ଡି ନେଇଛି, ଯାହାକୁ ଭଲ ଭାବରେ ଧୋଇକି ତାକୁ ମଝିରୁ କାଟିକି ନେଇଛି। ଆପଣ ଚାହିଁଲେ ଗୋଟା ଭେଣ୍ଡି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଭେଣ୍ଡି ଭିତରେ ପୋକ ଥାଏ, ମୁଁ ଏଠି ମଝିରୁ କାଟିକି ଟିକେ ନେଇଛି। ତ ତାପରେ ଆପଣ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ କିଛି ଏଠି ତେଲ ଗରମ କରୁଛି। ତ ପ୍ରଥମେ ଭେଣ୍ଡିକୁ ତେଲ ଦ୍ୱାରା କେବଳ ଭାଜିବି ମୁଁ, ତା ଦେହରେ ଆଉ କିଛି ବି ଆଡ଼୍ କରିବିନି। ତ ତେଲ ଭଲ ଭାବରେ ଗରମ ହେଇସାରିବା ପରେ ଯେତିକ ଭେଣ୍ଡି ମୁଁ ରଖିଥିଲି ସେତିକ ସବୁ ଦେଇଦେବି ତେଲରେ, ଆଉ ତାକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବି। ତ ଆପଣ କିଛି ସମୟ ପରେ ଦେଖୁଛନ୍ତି, ଏଠି ହାଲକା ବ୍ରାଉନ୍ କଲର୍ ଆସିଗଲାଣି ଭେଣ୍ଡିରେ। ତ ଏଇଟାକୁ ମୁଁ ଏବେ କାଢ଼ିକି ସାଇଡ଼୍ରେ ରଖିଦେବି। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଯିବା, ମାନେ ଏଠି ଗ୍ରେଭି ବନେଇବା। ତ ସେମ୍ ପ୍ୟାନ୍କୁ ମୁଁ ଆଉଥରେ ବସେଇ ଦେଇଛି ଆଉ ସେଥିରେ ଦେଇଦେଉଛି ଆହୁରି 1 ଚାମଚ ତେଲ। ଏଠି ଟିକେ ତେଲ ଅଧିକା ୟୁଜ୍ ହୁଏ, କାରଣ ଏଇଟା ଭେଣ୍ଡି ଆଚାରି। ଆଉ ତେଲ ଭଲ ଭାବରେ ଗରମ ହେଇସାରିବା ପରେ ମୁଁ ଏଠି ପଞ୍ଚୁ ଫୁଟଣ ଦେଉଛି। ପଞ୍ଚୁ ଫୁଟଣ ଭଲ ଭାବରେ ଫୁଟି ସାରିବା ପରେ ଏଠି 2ରୁ 3ଟା ମୁଁ ଏଠି ଦେଇଦେବି ଶୁଖିଲା ଲଙ୍କା, ଯାହାକୁ ମୁଁ ମଝିରୁ ଚିରିକି ନେଇଛି। ଏସବୁ ଭଲ ଭାବରେ ଫୁଟି ସାରିବା ପରେ ହିଁ ମୁଁ ବାକି ସବୁ ସାମଗ୍ରୀ ଆଡ଼୍ କରିବି। ଏଠି ସବୁ ସାମଗ୍ରୀ ଭଲ ଭାବରେ ଫୁଟି ସାରିଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିବି କିଛି ଭୃସଙ୍ଗ ପତ୍ର। ତାକୁ କିଛି ସମୟ ମୁଁ ଏମିତି ଚଲେଇ ନେବି। ଭୃସଙ୍ଗ ପତ୍ର ଭଲ ଭାବରେ ଏଠି ଯେତେବେଳେ ଚଟକି ଯିବ, ତାପରେ ମୁଁ ଏଠି ଦେଇଦେବି କିଛି ହେଙ୍ଗୁ। ତ ହେଙ୍ଗୁ ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ବିଲକୁଲ ବି ଏଇଟା ସ୍କିପ୍ କରନ୍ତୁନି, ବହୁତ ହି ବଢ଼ିଆ ଲାଗିବ ଯଦି ଆପଣ ଏଠି ହେଙ୍ଗୁ ଆଡ଼୍ କରୁଛନ୍ତି। ତ ହେଙ୍ଗୁ ଏଠି ଦେଇସାରିବା ପରେ ମଧ୍ୟ ମୁଁ ତାକୁ କିଛି ସମୟ ଗୋଳେଇ ନେବି। ଏବେ ସେଥିରେ ମୁଁ ଯେଉଁ ଅଦା ଏବଂ ଟମାଟୋର ପ୍ୟୁରି ବନେଇକି ରଖିଥିଲି, ତାକୁ ସବୁ ଦେଇଦେଉଛି। ଆପଣ ଯଦି ଅଦା ଏବଂ ଟମାଟୋର ପ୍ୟୁରି ଅଲଗା ଅଲଗା ବନାଉଛନ୍ତି, ତାହେଲେ ଆପଣ ଚାହିଁଲେ ଅଲଗା ଅଲଗା ମଧ୍ୟ ଦେଇପାରିବେ। ଟମାଟୋ ଏବଂ ଅଦା ପେଷ୍ଟ ଦେବାର ଏଠି କିଛି ସମୟ ହେଇସାରିଲାଣି ଏବଂ ମସଲାଟା ଧୀରେ ଧୀରେ ଶୁଖିଲା ହେଇ ଆସିଲାଣି। ତ ଏଥିରେ ମୁଁ ବାକି ସବୁ ଶୁଖିଲା ମସଲା ଆଡ଼୍ କରିବି। ତ ପ୍ରଥମେ ଏଠି ଦେଇଦେଉଛି ମୁଁ ଧନିଆ ପାଉଡ଼ର, ତା ସହିତ ଦେଉଛି କିଛି ହଳଦୀ powder, Kashmiri red chilli powder. ଏଠି ମୁଁ ଦେଇଦେଉଛି କିଛି ବିଟ ଲୁଣ, ଯାହାକୁ କହନ୍ତି କଳା ଲୁଣ। ତା ସହିତ ମୁଁ ଏଠି କିଛି ନର୍ମାଲ ଲୁଣ ମଧ୍ୟ ଦେଇଦେଉଛି। ଏସବୁକୁ ଦେଇକି ମୁଁ ଭଲ ଭାବରେ ଆଗ ମିକ୍ସ କରିନେବି। ଏସବୁ ଭଲ ଭାବରେ ମୁଁ ମିକ୍ସ କରିସାରିବା ପରେ ଏଠି ଦେଇଦେଉଛି କିଛି ଆମଚୁର ପାଉଡ଼ର, ଯେଉଁଟାକି ଶୁଖିଲା ଆମ୍ବର ପାଉଡ଼ର ଏଇଟା। ତ ଆ ଦ୍ୱାରା ବହୁତ ବଢ଼ିଆ ଖଟା ଫ୍ଲେଭର୍ ଆସିଥାଏ, ପୁରା ଆଚାର ଭଳିଆ ଫ୍ଲେଭର୍ ଆସିବ। ତ ଏଇଟା ବିଲକୁଲ ସ୍କିପ୍ କରନ୍ତୁନି। ଯଦି ଏଇଟାକୁ ଆପଣ ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ଅଧିକା ଲେମ୍ବୁ ଆଡ଼୍ କରିଦେବେ ଏଥିରେ। ତ ଏଠି କିଛି ସମୟ ହେଇସାରିଛି। ଏଥିରେ ଭଲ ଭାବରେ ଟିକେ ସବୁ ଫ୍ଲେଭରକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଚିନି 1 ଚାମଚ ଦେଇଦେଲି। ଚିନି ବେଶୀ ଦରକାର ହେବନି, ବାସ୍ 1 ଚାମଚ ହିଁ ଏନଫ୍ ହେବ। ତ ଏସବୁକୁ ମୁଁ ଭଲ ଭାବରେ ଆଉ ଥରେ ମିକ୍ସ କରି ନେଇଯାଉଛି। କିଛି ସମୟ ପରେ ଆପଣ ଦେଖୁଛନ୍ତି ମସଲା କେତେ ସୁନ୍ଦର ଦେଖାଗଲାଣି, ବହୁତ ବଢ଼ିଆ ତେଲ ବାହାରିଲାଣି ସେଥିରୁ। ତ ଏବେ ଏଠି ଭଲ ଭାବରେ ଦହିରୁ 2ରୁ 3 ଚାମଚ ଏଠି ଦେଇଦେଉଛି। ଏଠି ମୁଁ ଫ୍ରେଶ୍ ମୋଟା ଦହି ୟୁଜ୍ କରିଛି। ଆପଣ ଯଦି ଖଟା ଦହି ୟୁଜ୍ କରୁଛନ୍ତି, ତାହେଲେ 1 ଚାମଚ ହିଁ ଆଡ଼୍ କରନ୍ତୁ, ବେଶୀ ଆଡ଼୍ କରିବେନି, ନହେଲେ ବହୁତ ଖଟା ହେଇଯିବ, ବିଲକୁଲ ଖାଇହେବନି। ଦହି ଦେବା ପରେ ଆକୁ ଲଗାତାର ଗୋଳାନ୍ତୁ, ନହେଲେ ଏଇଟା ଛେନା ହେଇଯିବାର ସମ୍ଭାବନା ଥାଏ, ଆପଣ ଯେହେତୁ ଜାଣିଛନ୍ତି। ଆଉ ଲଗାତାର ଗୋଳେଇ ସାରିବା ପରେ ଆପଣ କନସିଷ୍ଟାନ୍ସି ଦେଖନ୍ତୁ, ଠିକ୍ ଏଇଭଳି ହେଇଯିବ। ତାପରେ ମୁଁ ଯେଉଁ ଭେଣ୍ଡିକୁ ଏଠି ଭାଜିକି ରଖିଛି, ସବୁ ସେ ଗ୍ରେଭିରେ ଦେଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି।
ଏଠି ମୁଁ ଭେଣ୍ଡି ଦେଇସାରିବା ପରେ କିଛି ସମୟ ଛାଡ଼ି ଦେଇଥିଲି ଆଉ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଏଠି କଲର୍ ଆସିଛି। ଭେଣ୍ଡି ଆଉ ଏ ଯେଉଁ ଗ୍ରେଭିର କମ୍ବିନେସନ୍ ବହୁତ ହି ସୁନ୍ଦର ଦେଖାଯାଉଛି। ଭେଣ୍ଡି ଯେହେତୁ ଆମେ ଆଗରୁ ଭାଜିକି ନେଇଥିଲେ, ତ ଏଇଟା ବହୁତ ଭଲ ଭାବରେ ଅଲରେଡ଼ି ସିଝି ଯାଇଥିଲା ଆଉ ଭେଣ୍ଡି ସିଝିବାକୁ ବେଶୀ ସମୟ ବି ଲାଗେନି। ତ ଆମର ଏଇଟା ଟୋଟାଲ୍ ରେଡ଼ି ହେଇଗଲା। ତ ଲାଷ୍ଟ ଫାଇନାଲ୍ ଆମର ଯେଉଁ ଷ୍ଟେପ୍ ଅଛି, ସେଇଟା ହେଉଛି ମୁଁ କିଛି ଗରମ ମସଲା ଦେଇଦେଲି। ତା ସହିତ ଗୋଟେ ଚାମଚ ମୁଁ ଏଠି ଦେଇଦେଲି କସୁରୀ ମେଥିର ପାଉଡ଼ରଟା। ତା ସହିତ ମୁଁ ଏଠି ଦେଇଦେଉଛି ହାଫ୍ ଚାମଚ ଘିଅ। ଦେଶୀ ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ତ ଆପଣ ଘିଅ ଦିଅନ୍ତୁ, ବହୁତ ହି ସୁନ୍ଦର ଲାଗିବ। ସବୁ ସାମଗ୍ରୀ ଦେଇସାରିବା ପରେ ପ୍ରଥମେ ଥରେ ମୁଁ ତାକୁ ଗୋଳେଇ ଦେବି, ତାପରେ ଏଇଟା ଟୋଟାଲ୍ ରେଡ଼ି ହେଇଯିବ। ଆପଣ ଯେମିତିକି ଦେଖୁଛନ୍ତି, ମୁଁ ଏଠି ଭଲ ଭାବରେ ଗୋଳେଇ ସାରିଛି ଆଉ ଏଇଟା ଟୋଟାଲି ରେଡ଼ି ହେଇସାରିଛି। ତ ଏଇଟାକୁ ମୁଁ ଗୋଟେ ଏବେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବି, ଯାହାଦ୍ୱାରା କି ଆମେ ସର୍ଭ କରିପାରିବା ଏବଂ ବହୁତ ଭଲ ଭାବରେ ଏନ୍ଜୟ କରିପାରିବା। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଯାଇଛି। କଲର୍ ବି ବହୁତ ହି ସୁନ୍ଦର ଆସିଛି ଆଉ ବିଶ୍ୱାସ କରନ୍ତୁ, ଏହାର ଟେଷ୍ଟ ବି ବହୁତ ହି ବଢ଼ିଆ ଆସିଥିଲା। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଖୁବ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ରେସିପିକୁ ଥରେ ନିଶ୍ଚିନ୍ତ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଜର ଏକ୍ସପିରିଏନ୍ସ ଜଣାନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।